ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଜଣ ପିଲା ମେସେଜ୍ କରୁଛନ୍ତି, ବହୁତ ଜଣ ପିଲା କଲ୍ ମଧ୍ୟ କରୁଛନ୍ତି। ମୁଁ ବହୁତ ଜଣଙ୍କର କଲ୍ ରିସିଭ୍ କରିପାରୁନାହିଁ, ତ ବହୁତ ଜଣ ପିଲା ମଧ୍ୟ ଇରିଟେଡ୍ ହେଇକି ଥିବେ। ମୁଁ ଦେଖୁଛି ବହୁତ ଜଣ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ହ୍ୱାଟ୍ସଆପ୍ର ମେସେଜ୍ ମଧ୍ୟ ମୁଁ ଦେଖୁଛି, କଲ୍ ମଧ୍ୟ ଦେଖୁଛି, କିନ୍ତୁ ମୁଁ ଆପଣମାନଙ୍କୁ କଲ୍ କରିପାରୁ ନାହିଁ। କାହିଁକି ନା ଦେଖନ୍ତୁ, ମୁଁ ଏବେ ଯେହେତୁ ଟ୍ରେନିଂରେ ଅଛି, କମାଣ୍ଡୋ ଟ୍ରେନିଂରେ ଅଛି, ତ ଆପଣମାନଙ୍କର ବହୁତ ଜଣଙ୍କର କଲ୍ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣମାନଙ୍କର କଲ୍ ରିସିଭ୍ କରିପାରୁନାହିଁ। କାହିଁକିନା ମୋତେ ବହୁତ ଦୁଃଖ ଲାଗୁଛି ଯେ ବହୁତ ଜଣ ପିଲା ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୋତେ ମେସେଜ୍ କରୁଛନ୍ତି ବା ମୋତେ କଲ୍ କରୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କର କଲ୍ଟିକୁ ରିସିଭ୍ କରିପାରୁ ନାହିଁ। ତ ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ଯାହା କିଛି ବି ଟାଇମ୍ ମିଳୁଛି। ଆକ୍ଚୁଆଲି କମାଣ୍ଡୋ ଟ୍ରେନିଂ ଆପଣମାନେ ଜାଣିନଥିବେ, ବହୁତ ଜଣ ମାନେ ଏମିତି ଆପଣମାନଙ୍କୁ ବିଲକୁଲ ଟାଇମ୍ ମିଳେ ନାହିଁ। ତ ସେଥି ଭିତରୁ ଆପଣମାନଙ୍କୁ ମୁଁ ମାନେ ବିଲକୁଲ ଟାଇମ୍ ତ ଏକରେ ମିଳୁନାହିଁ, ସେକେଣ୍ଡରେ ମୁଁ ଚେଷ୍ଟା କରୁଛି, ଫିର୍ ବି ଜଣେ ଦୁଇ ଜଣଙ୍କର କଲ୍ ମଧ୍ୟ ରିସିଭ୍ କରୁଛି, ନଚେତ୍ ମୁଁ ଆସିଲା ପରେ କଲ୍ ବ୍ୟାକ୍ କରୁଛି, ନଚେତ୍ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ମଧ୍ୟ କିଛି ଜଣଙ୍କୁ ଚେଷ୍ଟା କରୁଛି ରିପ୍ଲାଏ ଦେବା ପାଇଁ। ତ ବହୁତ ଜଣ ପିଲା ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ଗୁଡ଼ାଏ ମେସେଜ୍ ଆସୁଛି, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରୁ ନାହିଁ। ତ ବହୁତ ଗୁଡ଼ାଏ ମେସେଜ୍ ରହୁଛି, ସେ ଭିତରୁ ଯେମିତିକି ଆପଣମାନଙ୍କର ଓଡ଼ିଶା ପୋଲିସ କେବେ ଆସିବ, ଏମିତି ଆପଣମାନଙ୍କର ଜେଲ୍ ୱାର୍ଡ଼ର କ'ଣ ଯେଉଁ ରହିଲା, ଜେଲ୍ ୱାର୍ଡ଼ର ରିଟିନ୍ ଉପରେ ମଧ୍ୟ ମେସେଜ୍ ଆସୁଛି, କେଉଁ ବହି ପଢ଼ିବୁ, ଏମିତି ବହୁତ ଗୁଡ଼ାଏ ମେସେଜ୍ ଆସୁଛି, କିନ୍ତୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରୁନାହିଁ। ମୋର ଟ୍ରେନିଂ ଏବେ ଅଧାରେ ଅଛି, ଖୁବ୍ ଶୀଘ୍ର ଟ୍ରେନିଂ ସରିବ। ଟ୍ରେନିଂ ସରିଲା ପରେ ମୁଁ ଚେଷ୍ଟା କରିବି ଆପଣମାନଙ୍କର ପ୍ରତ୍ୟେକ ଯେକୌଣସି ମେସେଜ୍ ଆସୁଛି ମୁଁ ରିପ୍ଲାଏ ଦେବି ଏବଂ କଲ୍କୁ ମଧ୍ୟ ରିସିଭ୍ କରିବା ପାଇଁ ଚେଷ୍ଟା କରିବି। ଏବଂ ଯେତେବେଳେ ମୋ ଟ୍ରେନିଂ ସରୁଛି ତାପରେ ମୁଁ ଚେଷ୍ଟା କରିବି ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା, ଯେମିତି କିଛି ଗୋଟେ ନୂଆ ୱେରେ ଆପଣମାନଙ୍କର ଯାହା ସାରା ପ୍ରୋବ୍ଲେମ୍ ରହୁଛି ସବୁ ପ୍ରୋବ୍ଲେମ୍ର ଯେମିତି ସଲ୍ୟୁସନ୍ ମିଳିପାରିବ। ଏବଂ ମୁଁ ଆସିଲା ପରେ ବହୁତ ଟାଇମ୍ ମିଳିବ, ଆପଣମାନଙ୍କର ସବୁ ଛୋଟରୁ ଛୋଟ ଯାହା କିଛି ବି ଡାଉଟ୍ ରହୁଛି କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ତାପରେ ରହିଲା ଏଇଥିରେ ଯେଉଁ ଆପଣମାନଙ୍କର ଓଡ଼ିଶା ପୋଲିସ୍ କେବେ ଆସିବ, ବହୁତ ଜଣ ପିଲା ଏବେ ଇରିଟେଡ୍ ହେଇଗଲେଣି, ବହୁତ ଜଣ ପିଲା ଏମିତି ବି ଅଛନ୍ତି ଯେଉଁମାନେ କି ମାନେ ଚାକିରିକୁ ଆଶା ଛାଡ଼ି ଦେଇଛନ୍ତି। ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଚାକିରି ପାଇବା ଆଶା ଛାଡ଼ିକି ବାହାରକୁ କାମ କରି ମଧ୍ୟ ପଳାଉଛନ୍ତି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆମର ଭାଇ ଭଉଣୀ ବହୁତ ଜଣ ଏମିତି ରହୁଛନ୍ତି। ତ ମୁଁ ଆପଣମାନଙ୍କୁ କହିବି ଯେ ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଯେବେ ବି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି, ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଯଦି ଏଇଥର ଆପଣମାନେ ପାଉନାହାନ୍ତି ତାହେଲେ ଚାକିରି ପାଇବା ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସରେ ଅସମ୍ଭବ ହେଇଯିବ। କାହିଁକିନା ଆପଣମାନଙ୍କର ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଆପଣମାନଙ୍କର ଅଛି, କିନ୍ତୁ ଆପଣମାନଙ୍କ ପାଇଁ ପୋଷ୍ଟ ବାହାରିବ ନାହିଁ। ଆପଣମାନେ ଦେଖନ୍ତୁ ଯେ ଲାଷ୍ଟ ଟାଇମ୍ କେବେ ପୋଷ୍ଟ ବାହାରିଥିଲା, 2018ରେ, ତାପରେ ଏପର୍ଯ୍ୟନ୍ତ ପୋଷ୍ଟ ବାହାରି ନାହିଁ, 2023 ଆସିବା ପାଇଁ ଆସିଲାଣି। ତ 2023ରେ ଯଦି ଆପଣମାନେ ପାଉନାହାନ୍ତି ତାପରେ ନେକ୍ସଟ ପୁଣି କେବେ ଆସିବ ସେଇ ରିଲେଟେଡ଼ରେ କୌଣସି ଆପଣମାନଙ୍କର ବୟସ ଚାଲିଯାଇଥିବ, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ତ ସେଇଥିପାଇଁ ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଯେଉଁମାନେ ବି ୱେଟ୍ କରିଛନ୍ତି ଆପଣମାନେ ଆଉ କିଛି ଦିନ ୱେଟ୍ କରନ୍ତୁ, ହୁଏତ ଖୁବ୍ ଶୀଘ୍ର ନିହାତି ବାହାରିବ, ମାସେ ଭିତରେ ବାହାରିପାରେ, ଦରକାର ପଡ଼ିଲେ କାଲି ବାହାରିପାରେ। କେହି ଆପଣମାନଙ୍କୁ କନଫର୍ମ କରିକି କହିପାରିବେ ନାହିଁ, କନଫର୍ମ ଡେଟ୍ ଏପର୍ଯ୍ୟନ୍ତ କିଛି ବି ଆସିନାହିଁ। କିନ୍ତୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଲାଷ୍ଟ ଟାଇମ୍ରେ କେତେବେଳେ ବି ଆପଣମାନେ ୟାକୁ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ଛାଡ଼ନ୍ତୁ ନାହିଁ, ଆପଣମାନେ ଆଶା କରନ୍ତୁ ନିହାତି ଚାକିରି ପାଇପାରିବେ। ତ ଦେଖନ୍ତୁ ବହୁତ ଗୁଡ଼ାଏ କାମ ଅଛି ଯେଉଁଟାକି ଆପଣମାନେ ଦେଖିଥିବେ ଲାଷ୍ଟ ଟାଇମ୍ରେ ଯିଏ ଫୋକସ୍ କରେ ନାହିଁ, ଲାଷ୍ଟ ଟାଇମ୍ରେ ଯିଏ ଛାଡ଼ିଦିଏ ସିଏ ହିଁ ହଇରାଣ ହେଇଥାଏ। ତ ମନେକର ଆପଣମାନେ କେଉଁଠି ବି ଯଦି ରନିଂ କରୁଛନ୍ତି, ଦେଖିବେ ଲାଷ୍ଟ ଟାଇମ୍ରେ ଯଦି ଆପଣମାନେ ଏକ୍ସଟ୍ରା ଏଫର୍ଟ ଢାଲୁନାହାନ୍ତି ତାହେଲେ ଆପଣମାନେ ସେଇଥିରେ ମାର୍କ କମ୍ ପାଇବେ। ତ ଠିକ୍ ସେମିତି ବି ଆପଣମାନେ ଦେଖନ୍ତୁ ବହୁତ ଦିନ ହେଲା ଆପଣମାନେ ୱେଟ୍ କରିକି ରହିଛନ୍ତି, ଚାକିରିକୁ ବହୁତ ଦିନ ହେଲା ୱେଟ୍ କରିଛନ୍ତି। ତ ଏଇ ଯେଉଁ ଲାଷ୍ଟ ଟାଇମ୍ରେ ଯଦି ଆପଣମାନେ ୟାକୁ ଛାଡ଼ିଦେବେ, ଯଦି ଆପଣମାନେ ଭଲରେ ପ୍ରିପାରେସନ୍ କରିବେ ନାହିଁ, ତାହେଲେ ନେକ୍ସଟ ଆପଣମାନେ କେବେ ଚାକିରି ପାଇବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ସେଇଥିପାଇଁ ଏବେ ଆପଣମାନଙ୍କର ଜେଲ୍ ୱାର୍ଡ଼ର ରିଟିନ୍ ହେବା ପାଇଁ ଯାଉଛି। ଯେଉଁମାନେ ବି ଜେଲ୍ ୱାର୍ଡ଼ରେ ଫର୍ମ ଆପ୍ଲାଏ କରିଥିଲେ ଆପଣମାନେ ଜେଲ୍ ୱାର୍ଡ଼କୁ ଭଲ ଭାବରେ କ୍ଲିୟର କରନ୍ତୁ। ତାପରେ ଆପଣମାନଙ୍କର ଓଡ଼ିଶା ପୋଲିସର ନିହାତି IRB, OSAP, district police ଏଇସବୁ ପୋଷ୍ଟ ଗୁଡ଼ିକ, ଫାୟାରମ୍ୟାନର ମଧ୍ୟ ପୋଷ୍ଟ ଆସିବା ପାଇଁ ଯାଉଛି। ତ ପୋଷ୍ଟ ଗୁଡ଼ିକ ନିହାତି ଆସିବ। ମୁଁ ଏଇସବୁ ଉପରେ କୌଣସି ଅପଡ଼େଟ୍ ମୋ ପାଖରେ ଏବେ କିଛି ନାହିଁ, କାହିଁକିନା ମୁଁ ଯେହେତୁ ଟ୍ରେନିଂରେ ଅଛି, କୌଣସି ପ୍ରକାର ଅପଡ଼େଟ୍ ମଧ୍ୟ ନେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ବହୁତ କମ୍ ଟାଇମ୍ ମିଳୁଛି, ଯେଉଁଥିରେ କି ଖାଇବା ପାଇଁ ବହୁତ ଟାଇମ୍ କମ୍ ମିଳୁଛି। ତ ସେଇ ଭିତରେ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିକି ଅପଡ଼େଟ୍ ଦେବା ସମ୍ଭବ ନୁହଁ। ତ ମୁଁ ଏବେ ଘରକୁ ଆସିଛି, ତ ସେଇଥିପାଇଁ ଆପଣମାନଙ୍କୁ ଭାବିଲି ନିହାତି ଗୋଟେ ମୋଟିଭେସନ୍ ଦେବା ୱେରେ ମୁଁ ବନେଇଦେଲି ଭିଡ଼ିଓଟି। ଆପଣମାନେ ବିଲକୁଲ ଲାଷ୍ଟ ଟାଇମ୍ରେ ଛାଡ଼ନ୍ତୁ ନାହିଁ। ତ ଯେଉଁମାନେ ବି ପ୍ରିପାରେସନ୍ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି ତାହେଲେ ଆଉ କିଛି ଦିନ ପ୍ରିପାରେସନ୍ କରନ୍ତୁ, ନିହାତି ଆପଣମାନଙ୍କର ସକ୍ସେସ୍ ପାଇବେ। ମୁଁ ଯେତେବେଳେ ମୋ ଟ୍ରେନିଂ ସରୁଛି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ପୁରା ଫୁଲ୍ ଡିଟେଲ୍ସରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କର ଛୋଟରୁ ଛୋଟ ଡାଉଟ୍ ମଧ୍ୟ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ସେଇଥିପାଇଁ ଯେଉଁମାନେ ବି ୱେଟ୍ କରିଛନ୍ତି ଓଡ଼ିଶା ପୋଲିସକୁ, ଆପଣମାନେ ପ୍ରିପାରେସନ୍ ଲାଷ୍ଟ ପର୍ଯ୍ୟନ୍ତ ଜାରି ରଖନ୍ତୁ, ଚାକିରି ନିହାତି ଆସିବ ଏବଂ ଆପଣମାନେ ନିହାତି ସକ୍ସେସ୍ ପାଇବେ।
ତ ଆଉ କିଛି ନାହିଁ, ସେମିତି ମୁଁ ଏମିତି ଜଷ୍ଟ ଗୋଟେ ଆସିଥିଲି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେଲି। ତ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ମୋ ଟ୍ରେନିଂ ସରିଲା ପରେ ଆପଣମାନଙ୍କ ପାଇଁ ମୁଁ କହୁଛି, ନିହାତି ଚେଷ୍ଟା କରିବି ଆପଣମାନଙ୍କର ଯେକୌଣସି ଡାଉଟ୍ ରହୁଛି ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା ନିହାତି କରିବି। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଯେଉଁମାନେ ଚ୍ୟାନେଲରେ ଫାଷ୍ଟ ଟାଇମ୍, ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।